ତାପରେ କ'ଣ ହେଲା କହ?
ଆମ ବାବୁ କୌଣସି ଝିଅ ମୁହଁକୁ ଚାହାନ୍ତିନି।
ଆଚ୍ଛା।
ଝିଅମାନଙ୍କ ନାଁ ଶୁଣିଲେ ରାଗରେ ଥରି ଉଠନ୍ତି, ମଣିଷରୁ ଅମଣିଷ ହେଇଯାଆନ୍ତି। ବହୁ କଷ୍ଟ ତମକୁ ସେ ବାହାଇଛନ୍ତି।
ଠିକ ଅଛି, ତୁ ଜମା ବ୍ୟସ୍ତ ହନା। ଦେଖିବୁ ତୋ ବାବୁଙ୍କୁ ମୁଁ ଗୋଟେ ଚୁଟକିରେ ବଦଳେଇ ଦେବି। ଆଉ ଯୋଉ ବାବୁ ଝିଅଙ୍କୁ ଦେଖିଲେ ଘୃଣା କରନ୍ତି, ଦେଖିବୁ ସେ ବାବୁ କେମିତି ମୋ ପାଇଁ ପାଗଳ ହେଇ ଉଠିବେ।
ମୁଁ କେବଳ ତୋଠାରୁ ଏତିକି ଚାହୁଁଛି ଲୋ ମା।
ମା।
କେବଳ ଏତିକି ଆଶା କରୁଛି।
ଆରେ ସମୁଦୁଣୀ,
ତୁ ଚାହିଁଲେ ମୋ ସ୍ୱର୍ଗମଟା ବଦଳିଯିବ, ମୋର ଏ ଘରଟା ହସି ଉଠିବ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ସ୍ତ୍ରୀ ହେଇ ଯଦି ମୋ ସ୍ୱାମୀକି ଆପଣାର କରି ନ ପାରିବି, ତାଙ୍କ ମନ ଭିତରେ ଥିବା ଭାବନାକୁ ଯଦି ମୁଁ ବଦଳେଇ ଦେଇ ନ ପାରିବି, ତାହେଲେ ମୁଁ ତାଙ୍କର କିଏ ସ୍ତ୍ରୀ?
ସମୁଦୁଣୀ, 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 ମୋ ଝିଅ କ'ଣ ହଉଛି କି? ମୋ ଝିଅ ଏମିତିଆ ସେମିତିଆ ଝିଅ ନବା, ପୁରା ପଥରକୁ ପାଣି କରିଦେବ। ତମେ ମୋ କଥା ମାନି 5 ଦିନ ଅପେକ୍ଷା କର, 5 ଦିନ ପରେ ଦେଖିବ ତମ ପୁଅ ମୋ ଝିଅ ପାଖରେ ପୁରା ମେଣ୍ଢା ହେଇକି ରହିବ।
ନା, ଆପଣ ଯାହା ଭାବୁଛନ୍ତି ବାବୁ ସେଇଆ ନୁହନ୍ତି। ବାବୁ ପଥର ଠାରୁ ଟାଣ, ଖାଣ୍ଟି ଲୁହା।
ଏ ଲୁହା, ଏ ଲୁହା କ'ଣ ରେ?